ହଳ ଚାଲିଛି, ହଳ।
ଏ ବଳଦ ଠିକ ନୁହେଁ, ଏ ବଳଦ ଖାଇଦେବି ତ କମ ଦେଇଛ କି? ଏ ବଳଦ କିଛି କାମକୁ ନୁହେଁ।
ଆକ୍ସନ।
ବାସ୍, ବଢିଆ।
ବାସ୍, ପରଫେକ୍ଟ, ପରଫେକ୍ଟ।
ତାକୁ ଅନା।
ବାह ବାह ବାह।
ବଢିଆ।
ବାହ ବାହ।
ଏତିକି ମାନେ ଏତିକି ଜଣ ଆମେ ଥିଲେ, ମାନେ ଆହୁରି ଆସିନାହାନ୍ତି ଆକ୍ଚୁଆଲି, ଆହୁରି ଘରକୁ ପଳେଇଛନ୍ତି। ମାନେ ଏତିକି ଜଣ ଦେଖ, କେତେ ଜଣ ସହଯୋଗ କରୁଛନ୍ତି ଆମକୁ ଗୋଟେ ଆଲବମ୍ 5 ମିନିଟର ଭିଡ଼ିଓ ପାଇଁ।
ଆଜି ଗୋଟେ ବିଲରେ ଗୋଟେ ସିନ୍ ହଉଥିଲା। ଆମର ହିରୋ କଣ କରୁଛନ୍ତି ନା, ଘାସ ଉପାଡି ଉପାଡି ପୁରା ଧାନ ଗଛରୁ ଗହମ ଚାଉଳ।
ଏଟା କି ଷ୍ଟାଇଲ?
ଏଟା ହିପ୍ ହପ୍ ଷ୍ଟାଇଲ।
ଓ ଲୋ କଣ ଖାଇବୁ କହ? ଚକୋଲେଟ୍ ଖାଇବୁ? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବିଲକୁଲ ବି ଭୁଲିବେନି। ହଁ, ଆଉ ବହୁତ ଜଣ କହୁଛନ୍ତି କି ଭାଇ, ତୁମ ଆଲବମ୍ ମ୍ୟୁଜିକ୍ କେଉଁଠିରେ ଆସିବ, କେବେ ଆସିବ? ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆମ ମ୍ୟୁଜିକ୍ ଭିଡ଼ିଓ ଆସୁଛି ପ୍ରାପ୍ତି କ୍ରିଏସନ୍ରେ। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଜାଣି ବାହାରି ଆସିବ ପ୍ରାପ୍ତି କ୍ରିଏସନ୍। ତ ପ୍ରାପ୍ତି କ୍ରିଏସନ୍ରେ ଆଉ 1ରୁ 2 ଦିନ ଭିତରେ ଆମ ଆଲବମ୍ ଆସୁଛି। ତ ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି କେବେ ଆସୁଛି ଫାଇନାଲି। ତ ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ତ ଯେମିତି ଆମକୁ ଭଲ ପାଇ ଦେଉଛନ୍ତି, ଆମ ଭିଡ଼ିଓଟା ସେମିତି ଭଲ ପାଇ ଦିଅନ୍ତୁ, ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରିବି। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ସ୍ୱଗିରୁ ଅର୍ଡ଼ର କରିଥିଲି ଚିକେନ୍ ତରକାରୀ, ତା ସହିତ ରୁଟି। ତ ଚିକେନ୍ ଆମର ଖାଇବେନି ଆଜି। ହଁ ଖାବେ ହଁ ପଳେଇ ଦିଆ ରଖିଆ। ଖାବେ ଖାବେ।
ଖାଏନି ମୁଁ।
ଝିଅ ଛୁଆଟେ ମଙ୍ଗଳବାର କରୁଛୁ ଆ ବେଶୀ କଣ?
ହଉ, ମୁଁ ଖାଇଦେବି ତା ନାଁରେ।
ତ ନା, ସେ ଖାଇବା ଚିକନା ଆସ ଆସ, ଭୋକ ହେଲା ଆବେ।
କଣ ସେ ଖାଆନ୍ତିନି?
ମଙ୍ଗଳବାର ତ ନନଭେଜ ଖାଆନ୍ତି।
କେତେ କଥା କହିବ? କହିବା କଥା ମତେ ଖାଇବୁନି ବୋଲି। ତୁ ଜାଣିଛୁ ମୁଁ ଖାଇବା ଆଇଟମ୍ କରିବି।
ବାହାର କେତେ ତାରିଖ ହେଇଥିଲା?
କେତେ ତାରିଖ ଲାଗିଆ? 9 ତାରିଖ। ଏ ବାହାଘର ନା ରିସେପସନ୍ ଜାଣିଛି କେତେ ତାରିଖ।
ବାହାଘର କେତେ ତାରିଖ ହେଇଥିଲା କହୁନା?
ହେ, ମନେ ନାହିଁ।
କୋର୍ଟ ମ୍ୟାରେଜ କେବେ କରିଥିଲ କହୁନା? ଆଣିଥିଲ କେବେ କହୁନା?
କିଏ ମନେ ରଖିଛି?
ଯୋଉଦିନ
ମୁଁ ଜାଣିଛି, ଆଣିବାଟା ମୁଁ ଜାଣିଛି। ସେ ତା ପୂର୍ବ ଦିନ ମତେ କଲ୍ କରିଥିଲା, ଆସ ଗୋଟେ ଭଲ ନ୍ୟୁଜ୍ ଦେବି। ମୁଁ କହିଲି କଣ? ନା ଆସନ୍ତୁ, ଆସିଲେ ରେଡି। ମୁଁ କହିଲି, ମୁଁ ତା ପରଦିନ ଷ୍ଟାଟସ୍ ଦେଖିଲି, ମୁଁ ତାକୁ ପଚାରିଲା ବେଳକୁ କହୁଛି ଏଇଟା ବି। ମୁଁ କହିଲି ତୁ ତ ଆଣିଥାନ୍ତୁ, ମୁଁ ଯାଇ କଣ ଟେକିଥାନ୍ତୁ? ତୁ ଏକା ଆଣିପାରୁନୁ?
କେବେ ଆଣିଥିଲ?
ତୁ ଏକା ଆଣିପାରୁନୁ?
ମନେ ନାହିଁ ସତରେ?
ହଁ, କେତେ ତାରିଖ ମନେ ନାହିଁ।
ଅକ୍ଟୋବର 10 ତାରିଖ ଆଣିଥିଲ, କୋର୍ଟ ମ୍ୟାରେଜ ଅକ୍ଟୋବର 11 କରିଥିଲ।
ଏ 12 ତାରିଖ ହଉ କି 15 ତାରିଖ ହଉ, 4 ତାରିଖ ହଉ। ହଁ, ମନେ ପଡ଼ିବ ଠିକ ଏକା।
ଶୁଣୁ, ଏଇ ପରା ଅକ୍ଟୋବର।
ଆରେ ମୋର ତ ଅକ୍ଟୋବର ପହଞ୍ଚିଗଲାଣି।
ଏଇ ଷ୍ଟାଟସ୍ ଦବ।
କ୍ୟାଲେଣ୍ଡର।
ଯିବ ନା?
ଷ୍ଟାଟସ୍ ଦବ। ତମେ କରିବ ଆନିଭର୍ସରୀ?
ଫାଷ୍ଟ ଜାଣିପାରୁଛ ନା ବାହାଘର ହେଇନି ବୋଲି।
ଭଲସେ। ହଁ ବେ, ଆମର ଅକ୍ଷୟ ତାଙ୍କର ବ୍ରାହ୍ମଣ ଅଛନ୍ତି, ତାର ଆମର ଅକ୍ଷୟ।
ଯଥା ରାବଣସ୍ୟ ହଁ। ମନ୍ଦୋଦରୀ। ମଣ୍ଡ କହିନି, ଆରେ ମଣ୍ଡ କହିନି, ତୁ ଭୁଲ ଶୁଣୁଛୁ, କାନ ସଫା କର।
ସେ ଚିକେନ ଖାଉଛନ୍ତି ତ, ସେଥିପାଇଁ ମନ୍ତ୍ରଟା ଭୁଲ ବାହାରୁଛି।
ତ ଆପଣ ଭାବୁଥିବେ ଆମେ କେଇଠି ଯାଉଛୁ। ଆକ୍ଚୁଆଲି ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିନେଲୁ। ତ ଏବେ ଆମେ ଯାଉଛୁ, ଆକ୍ଚୁଆଲି ସୁଟିଂ ଅଛି। ତ ସେଠି ସୁଟିଂ ସାରି ପୁଣି ଆଉ ଗୋଟେ ହୋଟେଲରେ ରହିବୁ। ତ ନେବା ପାଇଁ ଆମକୁ ଆସୁଛନ୍ତି। ତ ଲକ୍ଷ୍ମୀ ଆମର କିଛି ଖାଇ ନାହିଁ, ତ ସେ ଯାଉଛୁ ଆମେ ଖାଇବା ସେଠୁ। ତ ସେଠୁ ଡାଇରେକ୍ଟ ପଳେଇବୁ ସୁଟିଂ ସେଟ୍କୁ। କି ଅବସ୍ଥା ଆଜି! ଆଜି ରୁମ୍ ନାହିଁ, ଆଜି ବାହାରେ କରିବ ମେକଅପ୍। ଆମ ଏନକେ ଭାଇ ଟିକେ ଦେଇଦେଲେ ଟିକେ ଗୁରା ହେଇଯାଏ।
ଆଉ ଏମିତି କଳା ଠିକ ଅଛି।
କଳା ଠିକ।
କଳା ସୁନ୍ଦର।
ତମେ ଗୁରା ହୁଅ ମେକଅପ୍ ନେଇ।
ନାଇଁ, ମୁଁ ତ ସେମିତି ଖାତାରେ ମୁଁ ଏତେ କହୁଛି, ମୁଁ ତ ଗୁରା ନେବି, ସେ କଥା କହିଲା।
ସତ, ତମେ ଟିକେ ଗୁରା ହେଇଯାଅ ମେକଅପ୍।
ଆଉ ମୁଁ କହୁଛି ମୁଁ ହେବି, ମୁଁ ସେଇଥିପାଇଁ କହିଲି ଭାଇ, ଭାଇଟେ ନେଇଯିବେ।
हम काले हुए तो क्या हुआ?
ଦିଲ ବାଲେ ହେ। ଆଉ ଥରେ ଆମର ପୁଣି ମେକଅପ୍ ନେଉଛନ୍ତି।
ଝିଅମାନେ ଯେତେ ନେଲେ ବି ସରିବନି।
ସେ ପରା ଆମେ ସତ କଥା ଆମ ଟୁ ହଁ, ସବୁ ସରିଗଲା।
ସରିଗଲା। ନାକ ଫୁଲ, କାନ ଫୁଲ।
କହୁନ, କୁହ।
କହିବାକୁ ଚାହୁଁଥିଲି, କିଛି କହିପାରୁନି।
ଆଉ ହଉ, ମୁଁ ଭାବିଲି ତମ ମୁହଁରେ ପୁଣି ତାଲା ପଡ଼ିଛି, କିଛି କହିପାରୁନ କହିଲ।
ବହୁତ ଏକ୍ସାଇଟେଡ୍ ଅଛି।
ଦେଇଦିଅନ୍ତୁ, ସେପଟେ ଦେଇଦିଅନ୍ତୁ।
ହଁ, ଯିବା।
ଯିବା, ଚାଲ ଜଲ୍ଦି।
ବାପା ଯିବା, ସରି, ନା ନା, ହଁ, ଶଳା ଯିବା, ଶଳା ଯିବା।
ଖାଇବ ବିଧା ତାହେଲେ।
ଆରେ ଶଳା ହେବେ ପୁରା।
ଦେଖିବା କଣ ହଉଛି।
କଣ ନିଦ ଲାଗିଲାଣି? ଆଡ଼େ ଶୋଇପଡ଼ ସେଇଠି।
ନା ନା, କ୍ୟାମେରା ଘରେ ନାହିଁ, କ୍ୟାମେରା
ଚାଲ, ଆମ ସିନ୍ ଷ୍ଟାର୍ଟ ହବ ଶୁଣିବା ତ, ଆମର ସିନ୍ ଷ୍ଟାର୍ଟ ଦେଖିପାରୁଥିବେ।
ରମୁକୁ ଜାଣିଛ ଟି? ହଁ, ତା ପାଖରେ ଅଛି କ୍ୟାମେରା, ସେ ସବୁବେଳେ ଚାର୍ଜ। ସର୍ଟଟା କୋଉ ଜାଗାରେ ନିଆହବ? ଟିକେ ରୁହ ଭାଇ, ଷ୍ଟାର୍ଟ ହେଲା ମୁଁ ତମକୁ କଲ୍ କରୁଛି। ହଁ, ତମେ ବାରଙ୍ଗକୁ ଆସିକି କଲ୍ କର, ମୁଁ ଲୋକେସନ୍ ପଠେଇଦେଇ ପଳେଇ ଆସିବ।
ତମେ ନେଇଯା। ହାଇଟ୍ ନେବୁ।
ଲୁଙ୍ଗି ଫାଟିଯିବ ନହେଲେ ଗୋଡ଼ ଉଠିଲା ବେଳକୁ ଅଟକି ରହିଯିବ। ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଫାଟି
ଲକ୍ଷ୍ମୀ ଗେଟଅପ୍ ଚେଞ୍ଜ ହେଇସାରିଛି।
ଆଜି ବଢିଆ ଦେଖିବା ଗେଟଅପ୍।
ଆଜି ଭଲ ଗେଟଅପ୍ ଅଛି।
ଆଜି ଭଲ ଲାଗୁଛି। ଆଜି ଦେଖାଯାଉଛି ସତରେ ଗୋଟେ ଝିଅର, କାଲି ଦେଖାଗଲା।
କାଲି ଦେଖାଯାଉଥିଲା, କାଲି ଗୋଟେ ଦେଖାଯାଉଥିଲା ତାମିଲ।
ତାମିଲ ଲୁଗାପଟା ନାହିଁ, ଗାମୁଛା ଲୁଗି
ଗାମୁଛା। ଆଜି ଗେଟଅପ୍ଟା ତାର ଭଲ ଅଛି।
ଆଜି ଚଳିବ। ମାନେ ଦେଖିପାରୁଥିବେ ବର୍ଷା ବି ଆଇଲାଣି, ଭାରି ଡର ଲାଗୁଛି। ଭଗବାନ ଡାକୁଛି ଖାଲି ଯେତେ ଶୀଘ୍ର ହଉ ସୁଟ୍ଟା ସରିଯାଉ।
ସକାଳୁ ତ ବର୍ଷା ହେଲା, କିଛି କରିହେଲାନି।
ହଁ, ଆଜି ଲେଟ୍ରେ ଆଇଲେ।
ପ୍ରବଳ ବର୍ଷା ଆସିଲାଣି ଇଆଡ଼େ।
ମୁଁ 5ଟା ବେଳୁ ଉଠିଲିଣି ସକାଳୁ, କିନ୍ତୁ ସୁଟ୍କୁ ଆସିପାରିଲିନି। ଆସିଲା ବେଳକୁ ଦିନ 2ଟା ହେଲାଣି ଆଜି।
ଯିବା।
ରାହୁଲ ସେପଟ ସାଇଡ୍ ଆସିବ ଯେମିତି ଆସିବା କଥା।
ଆରେ ଚାଲ। ବିଲ ଜଙ୍ଗଲ ନଙ୍ଗଳ ଫଙ୍ଗଳ ସବୁ ଠିକ ଠାକ କଲେଣି।
ଆମେ ଆସିଛୁ ବିଲକୁ, ମାନେ ଦେଖିପାରୁଛେ କେତେ କଷ୍ଟ କରତେ ପଡୁଛି ଗୋଟେ ଭିଡ଼ିଓ ପାଇଁ, କେତେ କଷ୍ଟ କରତେ ପଡୁଛି। ମାନେ 5 ମିନିଟ୍ କି 6 ମିନିଟ୍ ଗୋଟେ ଭିଡ଼ିଓ ହେଉଛି, ତ ତା ପଛରେ କେତେ ଦିନ କଷ୍ଟ ଲାଗୁଛି, ତ ଯିଏ କରୁଛି ସିଏ ଜାଣିଛି। ଲକି ଲକି ଚାଲିଛି ଦେଖ, ତ ବଜରା ଉଡ଼ିଗଲାଣି ସାଇଡ୍। ଏଠି ଦେଖ, ବିଲର ପାଣି ନାହିଁ, ଫାଟିଗଲାଣି ସବୁ ବିଲ ସବୁ ଦେଖ। ହଁ, ସତରେ ଦେଖ, ଠୁପେ ପାଣି ନାହିଁ ବିଲରେ, ଦେଖ ଠୁପେ ପାଣି ନାହିଁ।
ଟିକେ ହଳ ଅଛି ନା, ସେଇଟା କଲେ ଭଲ ହବ।
ହଁ, ସେଇ ଜାଗାରେ, ହଁ, ସେଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏବେ ହିରୋ ଆଉ ଆମ ରିଣ୍ଟୁ ଭାଇ ହଳ କରି କରି ଯାଉଛନ୍ତି।
ହଁ।
ବଢିଆ ବଢିଆ ବଳଦ ଦିଟା ଆମର। ହଳ ଚାଲିଛି, ହଳ।
ଏ ବଳଦ ଠିକ ନୁହେଁ, ଏ ବଳଦ ଖାଇଦେବି ତ କମ ଦେଇଛ କି? ଏ ବଳଦ କିଛି କାମକୁ ନୁହେଁ।
ବାବୁ, ତମ ଭଳିଆ ମୂଲିଆ ଥିଲେ।
ଏ ବଳଦ ଠିକ ନୁହେଁ, ତମ ବଳଦ ରିପ୍ଲେସମେଣ୍ଟ।
ଗାଁର ସରୋଜ କାମ ପାରୁନ।
ଏ ବଳଦ କାମ ପାରୁନି, ଟାଣି ପାରୁନି। କିଏ ବଳଦ ରଖିଛ? ଖାଇଦେବି ଦେଇନ, କମ ଦେଇଛ ବୋଲେ।
ଆମେ ହଉଛୁ ମୂଲିଆ, ଏ ଗାଁର ମୁଖିଆ, ମୁଁ ହଉଛି ଚାଷୀ। ସାର ବସ୍ତା ତ
ମୁଖିଆ ଲୋକ, ଚାଷୀ ଲୋକ।
ସାର ପଠେଇନୁ ଚନ୍ଦନ, ନନ୍ଦନ ଭାଇ।
ହ୍ୟାଲୋ, ହାଇ, ନମସ୍କାର। ଦେଖି ହସୁଛି।
ଝିଅ ଲିପସିଂଟା କଣ ଅଛି ଶୁଣେଇ ଦଉ ତାହେଲେ।
ଲକ୍ଷ୍ମୀ ତାର ହସୁଛି।
ଆଜି କାଇଁ ମତେ ଏମିତି ଲାଗୁଛି, କଣ ଜହ୍ନ ଖସି ପଡୁଛି, ଗୋଟେ ଗୀତଟା ଶୁଣିଛି ତମେ? ଗୀତଟା ଶୁଣିବ, ତାପରେ ମୋର ଆସିବ ବୋଧେ ଏକୁଟିଆ।
ତମେ ଠିକ ସମାଜସେବୀ, ବୁଝିଲ? ତମେ ଠିକ ସମାଜସେବୀ।
ଏଇଟା ଆଖିରେ ଉଡ଼ିଯିବ।
ଏରା।
ତୁ ହେରା ହଲ ବି କାହା ହେଇଲୋ।
ଏରା ନେଇକି ଯାଅ ସେପଟକୁ, ସେଗୁଡ଼ା ମଝିକୁ ଯାଅ, ଦି ଜଣ ପଳ। ମୁଁ ଯିବି। ଆଉ ଏଇଟା ନେଇକି ଯିବୁନି?
ଏଇଟା ଧରୁନ। ତମେ ଏଇଟା ଧରୁନ।
ତ ସେଟା ତାକୁ ଦଉଛୁ।
କଣ୍ଟା ମଣ୍ଟା ଅଛି କି ରେ?
ଏ କଣ୍ଟା ଅଛି।
ଜୟ ଜଗନ୍ନାଥ।
You go.
ମୁଁ ଚପଲ ପିନ୍ଧିକି ଆସେ। ଓ, ଆଜି କାଇଁ ମତେ ଏତେ କଣ୍ଟା ମୋ ପାଦରେ ଫୁଟୁଛି? ଖସିଛି।
ଆଚ୍ଛା, ଗୋଟେ ଲିପସିଂ ଦେଲ।
ହଁ।
କେମିତି ଯିମୁ? ଖାଲି ଏମିତି ଧରିବୁ।
ହଁ।
ପୁରା ଏରା ବୁଲେଇ ବୁଲେଇ ଗୀତ ଗାଇ ଗାଇ ଯାଉଛୁ। ଝୁମି ଝୁମି। ବୋର୍ଡ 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 ରୋଲିଂ ଦେବି, ରୋଲିଂ କରିବି। ଆକ୍ସନ।
ବାସ୍, ବଢିଆ।
ବାସ୍, ପରଫେକ୍ଟ, ପରଫେକ୍ଟ।
ତାକୁ ଅନା।
ବାह ବାह ବାह!
ବଢିଆ।
ବାह ବାह ବାह, କି ରୋମାଣ୍ଟିକ। କଟ୍।
ସାବାସ।
ଚାଲ, ବଢିଆ ହେଇଛି।
ଭଲ ହେଇଛି।
ହଁ, ବଢିଆ ହେଇଛି।
ମିଳିଲା ମିଳିଲା ମିଳିଲା।
ବଢିଆ ହେଇଛି।
ସୁପର।
ବଢିଆ ହେଇଛି।
Super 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 duper.
କେମିତି ଲାଗିଲା?
ରହ, ମୁଣ୍ଡ ଘୁରଉଛି, ପାଣି ବ୍ୟବସ୍ଥା କର।
ଭଲ ହେଇଛି।
ମୋ ମୁଣ୍ଡ ଖାଲି ଚକର ଚକର ହଉଛି।
ମୁଁ ଘୁରା ଲୋକ ମୋର ହଉ ତାର କହିବି।
ସେ ଘୁରୁଛି, ସେ ଘୁରୁଛି ଯୋଉ ତୋ ସହିତ।
ଗୋଟେ ଲୋକକୁ ଉଠେଇ ଘୁରିବା କେତେ କଷ୍ଟ ଜାଣିଛୁ? ହାଁ।
ମୁଁ କଣ ତମକୁ ଟେକି
ଗୋଟେ ଲୋକ ଉପରେ ବୋଝ ହେଇକି ବୁଲିବା କେତେ କଷ୍ଟ ଜାଣିଛୁ?
କୁହ, ତୁମ ହିରୋଇନ ପତଳା ହେଇଛନ୍ତି, ଆଉ ଯଦି ମୋଟି ହେଇଥାନ୍ତେ ତୁମେ
ମୁଁ ଭାବୁଛି ବିଲଳ ପଡିଥାନ୍ତି। ହଲେ ମାରିଛନ୍ତି।
ଟେକ୍ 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 ଟେକ୍। ହଁ ହଁ, ହେଇଛି।
ସେ କଣ୍ଟା ବାହାରିଆ ବାହାରିଆ।
ସେମିତି ମୋର ଯାଇଥିବ, ମୁଁ ଟେକି ପାରିବିନି।
ତା କଣ୍ଟା ଗୁଡା କଡ଼ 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 ହଉଛି।
ହଁ, ମୁଁ
ନା କହିଲା ହେଇଥିଲା। ତ ଆମେ ଆସି ପହଞ୍ଚିଛୁ ଲାଷ୍ଟ ଲୋକେସନରେ। ତ ଦେଖିବା, ସେ ଜାଗାଟା ଦେଖ। ମାନେ ସେପଟୁ ଯଦି ଦେଖିବେ ଆପଣ ବିଲିଭ୍ କରିବେନି ଏଇଟା ଆମ ଓଡ଼ିଶାରେ ଅଛି ବୋଲିକି। ତ ଏବେ ଆକ୍ଚୁଆଲି ଅଛି ମନ୍ଦିର ସିନ୍ ଅଛି। ତ ତାପରେ ଆମ ଖତମ, ଆମର ସରିଯିବ ସିନ୍।
ହେଇଗଲା। ଆକ୍ସନ। ଘଣ୍ଟି। ଓକେ ଓକେ, ଗୋଟେ ଗୋଟେ ଗୋଟେ।
ଏପଟେ ଛିଡ଼ା ନା ସେପଟେ ଛିଡ଼ା?
ସେଇ ଗୋଟେ।
ମୁଁ ପଛକୁ ପଳେଇବି ଦି ଷ୍ଟେପ୍।
ହଁ, ତମେ ଆସିନ।
ତୁ ଆସିନୁ ନା? ହଉ। ତା ଚପଲ ଖୋଲିଦେବ।
ଲାଇଟ୍ ଦିଅନ୍ତୁ, ମୋ ପଛକୁ ସବୁ ପଳେଇ ଆସ।
ଆଜିର ଆମର ଭିଡ଼ିଓ ସୁଟ୍ ସରିଗଲା, ଆକ୍ଚୁଆଲି ପୁରା ଫିନିଶ୍ ହେଇଯାଇଛି। ସମସ୍ତଙ୍କର ସହଯୋଗରେ ଆଜି ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ବହୁତ କମ୍ ଦିନ ଭିତରେ, ମାନେ 2-4 ଦିନ ଭିତରେ ଆଲବମ୍ ଆସିଯାଉଛି। ତ ଆପଣମାନେ ଭଲସେ ଏଇଟା କ'ଣ ଏନ୍ଜୟ କରିବେ।
ସମସ୍ତେ କେମିତି ବୋଲ? ଏନ୍ଜୟ।
ଓହୋ। ମାନେ ମୋ ମାନେ
ଖୁସିରେ
ଏନ୍ଜୟ କରିବୁ ନା।
ହଁ, ଠିକ ନା, ମୋ କହିବା ଆଗରୁ ଭାଇ ତାର ଅଲରେଡି କହି ଜଣେଇଥିଲେଣି।
ଆମେ ଦେଖାଯାଉନୁ।
ହଁ, ତମେ ଦେଖାଯାଉଛ ସମସ୍ତେ। ମାନେ ଦେଖ, ଏତିକି ମାନେ ଏତିକି ଜଣ ଆମେ ଥିଲେ, ମାନେ ଆହୁରି ଆସିନାହାନ୍ତି ଆକ୍ଚୁଆଲି, ଆହୁରି ଘରକୁ ପଳେଇଛନ୍ତି। ମାନେ ଏତିକି ଜଣ ଦେଖ କେତେ ଜଣ ସହଯୋଗ କରୁଛନ୍ତି ଆମକୁ। ଗୋଟେ ଆଲବମ୍ 5 ମିନିଟର ଭିଡ଼ିଓ ପାଇଁ କେତେ 2 ଦିନ ଲାଗିଲା ଆମକୁ ସୁଟ୍ କରିବା ପାଇଁ। ତ ଜାଣିଥିବେ କେତେ
ବର୍ଷା ବି ହେଲା ମଝିରେ, କିନ୍ତୁ ସେଇଟା କହୁନ।
ସେ ଯାହା ବି ହଉ, ସେ ଏକା କଥା ନା, 2 ଦିନ ଲାଗିଲା ନା। ସମସ୍ତେ ଏମିତି 5 ମିନିଟ୍ ଭିଡ଼ିଓ ସମସ୍ତେ ଆମେ ଦେଖିନୁ ଏମିତି କ'ଣ ହେଇଛି, ଆଉ ଗୋଟେ କାଟି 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 ଆଗ ପଳଉ। କିନ୍ତୁ ତା ପଛରେ ଯଦି କଷ୍ଟ ଯେଉଁମାନେ ଆର୍ଟିଷ୍ଟ ମାନେ କରୁଛନ୍ତି ସେଇ ଜାଣିଛନ୍ତି। ତ ଖାସ କରିକି ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ସିଏ ଜାଣିଛନ୍ତି କେଉଁଠି ନେଲେ କେଇଟା ହବ କି ନାହିଁ। ମାନେ ସେ ମାଇଣ୍ଡ ଖଟେଇକି ଥରେ ଆପଣମାନେ ଥରେ ଆସିକି ଲାଇନରେ ପଶିଲା ପରେ ଜାଣିପାରିବେ କି କଷ୍ଟ ହୁଏ ସିରିୟସଲି।
କାନ୍ଦି ପକେଇବି ଆଉ ଏତେ ଶୁଣିପାରୁନି।
ନାଇଁ, ସିରିୟସଲି ମୁଁ ସ୍ପେଶାଲ thanks ଦେବି।
Special thanks.
ହଁ, ଆମର ଏନକେ ଭାଇ ନୁହେଁ, କିଏ କହିଲା? ଭାଇଙ୍କ ପାଇଁ ଆଜି ସମ୍ଭବ ହେଲା। ଏତେ ସତ କଥା, ଏ କିଛି କାମ ନୁହେଁ ସିରିୟସଲି। ଇଏ ଯଦି ନଥାନ୍ତେ ଆଜି କିଛି ହେଇପାରିଥାନ୍ତାନି ଭାଇ। ସତ ନା ସତ ନୁହେଁ?
ତମେ ଡ୍ୟାନ୍ସ
ଠିକ ଠିକ ଠିକ।
ତମେ ତ ସେଇଠି ଦେଇପାରିବ, ଜାଗାଟା ମିଳିଲେ ସିନା ତମେ ଦବ।
ଟିକେ ଟିକେ ଦେଖିଲି। ଛୋଟଟା ସାଇଜ କରିଦେ।
ଠିକ ନା ଠିକ ନୁହେଁ? ଆକ୍ଚୁଆଲି ଭାଇଙ୍କ ପାଇଁ ସବୁ କିଛି ହେଇଛି, ମାନେ ସମସ୍ତଙ୍କ ସହଯୋଗ ହେଉଛି, କିନ୍ତୁ ଭାଇର ଟିକେ ଅଧିକ ଅଛି।
ଧନ୍ୟବାଦ ସମସ୍ତଙ୍କୁ।
ହଁ।
ସ୍ପେଶାଲି
ହେଲା, ଏତେ ଆଉ ଟେକିବ ହେଲା।
ଦି ଜଣଙ୍କୁ ବହୁତ ବହୁତ thanks.
ଯେତେ ହେଲେ ଭିଣେ ଶଳା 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 ଭାଇ, ଶଳା ଭାଇ ସତରେ ମାରିଦେବେ, ବିଶ୍ୱାସ ନାହିଁ। ଦିଥର ଖାଇସାରିଲେଣି ମୁଁ ଖୋବା।
କିଲୋର ଶଳା।
ଆଉ 5 କିଲୋ ପଡିବ କୁଇଣ୍ଟାଲ ହେଇଯିବ, ହାତୀ ଗୋଟେ। ଆଉ କିଛି ନାହିଁ, ଏଇଟା ଗୋଟେ ଛୋଟ ମୋଟ କଥା।
ସମୟ ଦେଖାଯାଉନି, ଲୁଚି ବଇଛି।
ସୌମ୍ୟ ଭାଇ ତାକୁ ଭୋକ କଲାଣି, ସେ କିଛି କହି
କଣ ତମେ ବାବା?
ଫାଇନାଲ ସୁଟିଂ ସରିଛି।
ହଉ, ଆଉ
ମୁଁ ବହୁତ
ଭୋକ ବି ହେଲାଣି।
ହଉ।
ତେଣୁ ମୁଁ ବହୁତ ଖୁସି।
ଆଉ
ତାପରେ ଆଜି ଆଜି ଗୋଟେ ବିଲରେ ଗୋଟେ ସିନ୍ ହଉଥିଲା।
ବର୍ଷା ମାଡ଼ ଖାଇ ଖାଇ
ଆମର ହିରୋ କଣ କରୁଛନ୍ତି ନା, ଘାସ ଉପାଡି ଉପାଡି ପୁରା ଧାନ ଗଛରୁ ଗହମ, ଚାଉଳ, ଅରୁଆ, ଉଷୁନା ସବୁ
ସବୁ କିଛି ଉପାଡ଼ିକି ନିଜେ ନିଜେ ନେଇଯାଇଛନ୍ତି।
ଆପଣ କଣ କହିବା ପାଇଁ ଚାହିଁବେ?
କଣ କହିବି, ଖାଇନି, ଭୋକ ଲାଗିଲାଣି ଜୋରେ।
କଣ କହିବେ?
ହଁ, ଆପଣ କଣ କହିବେ?
ନା, ମୁଁ ତମଠୁ ଶୁଣିଲା ପରେ ମୁଁ କହିବି।
ବହୁତ effort ଦେଇଛନ୍ତି। ବହୁତ ଏଫର୍ଟ।
ମୁଁ ମୁଁ ବହୁତ ଖୁସି ଯେ ମ୍ୟୁଜିକ ଭିଡିଓ ସରିଲା।
ଶେଷକୁ।
ଆଉ ସମ୍ଭାଳି ହେବନି, ଦି ଜଣ ପଳାଅ ପଳାଅ, ଖୁସି ଏଥିପାଇଁ।
ସରିଗଲା ବୋଲିକି। ଆପଣ କଣ କହିବେ?
ତ କାଲି ତ ଆପଣ ଥିଲେନି, ଆଜି ଯେହେତୁ ଜଏନିଂ କରିଛନ୍ତି, କ'ଣ କହିବେ ଆଜିକାର ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା?
କ୍ୟାମେରାଟା ମୋଟ ତୋର କୋବି ଭଳିଆ ଦେଖ, ଭଲ ଛୋଟ ମୋଟ।
ଭାଇ ଏବେ ଦେଖିକି କାନ୍ଦି ପକଉଛନ୍ତି ଏସବୁ।
ସୁନ୍ଦର।
ବହୁତ ଜୋରେ ଭୋକ କଲାଣି, ସରିଯାଇଥିବାରୁ
କାନ୍ଦୁଛନ୍ତି।
ଖାଇତେ ବି ତ ଦଉନାହାନ୍ତି।
ସରିଯାଇଛି, ବର୍ତ୍ତମାନ ଘରକୁ ପଳେଇ। ଏଠି ଏତେ ସମୟ ବସିକି ଟାଇମ୍ ୱେଷ୍ଟ ହଉଛି। ଘରକୁ ପଳେଇବା, ସରିଯାଇଛି ଯେହେତୁ।
ହଁ, ଚାଲ।
ସୌମ୍ୟ ଭାଇକି ଟିକେ ବହୁତ ଭୋକ କଲାଣି।
ଭୋକ ଲାଗିଲାଣି।
ସେଥିପାଇଁ ଭାଇକି 10 ପଦ କହିଲା, ମୁଁ ଥରେ ଶୁଣାଉଛି।
ଆଉ ସତରେ ନା, ଚାଲ ଖାଇବା, ଭୋକ ଲାଗିଲାଣି ସମସ୍ତେ।
ଆଉ ସମ୍ଭାଳି ହଉନି, ଦି ଜଣ ସମ୍ଭାଳି ବିଦା କର।
ଏ ଭଗବାନ, ଆମ ବିଦ୍ୟା
ମୋର ଖାଲି ଗୋଟେ ଫଟୋ, ଶଳା କଣ ଭଉଣୀ ଆଉ କଣ ବେଣେଇ।
ହଁ, ବାସ୍ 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 ବାସ୍। ଦେଖିଛ ନା ଲୋକ କେମିତି ଦେଖା ହଉଛି? ତ ଏବେ ଆମେ ଆସିଛୁ ସୌମ୍ୟ ଭାଇଙ୍କର। ଇଏ ଦେଖ, ଇଏ ଆମ ତିତିଲି ଦେଖା, ତିତିଲି କେଠି ଯିବ? କୋଉଠି ଯିବ, କୋଉଠି?
ମୁଁ ଯାଉଛି ବିସ୍କେଟ ଆଣିବାକୁ।
ବିସ୍କେଟ ଖାଇବା ତମେ? ବିସ୍କେଟ ଖାଇ ବିସ୍କେଟ ହବ ନା କିସ, ନା ଚକୋଲେଟ ହବ? ଓ ଓ ଓ, ହେଲା ହେଲା। ତ ଏଇଟା ହଉଛି ସୌମ୍ୟ ଭାଇଙ୍କର। ହଁ, ହାଲତ ଆସ, କମନ କମନ। ଓ ହେଲା।
ଚଳିବ ଚଳିବ।
ତମେ ଦେଖିଦିଅ, ତମେ ବଡ଼ ଲୋକ।
ମୁଁ ସବୁବେଳେ ଦେଖେ ବାଲେଶ୍ୱର ନା ସେପଟେ। ଆଉ ଦେଖ, ସବୁ ଆମର ବାଲେଶ୍ୱର।
ହଁ, ସବୁ ସେ କିସ?
ସେଇଆ।
ସେଇ।
ଆମର ସେଇଆ।
ସେଇ ସେଇ।
କେନ୍ ଏବେ?
କେନ୍ ନେବେ?
ଖାଇବୁନି ନା ଖାଲି?
ଚାରିଟା ଖାଉନୁ।
ଚାରିଟା ଖାଇଲେ ପେଟ।
ଖାଉଲେ ନେଇଯିବେ ଚା ଖାଲି।
କଣ କହିଲୁ? କୋଉଠୁ କହିଲୁ?
ଚେୟାର ଏମିତି ୟୁଜ୍ ହଉଛି ନା?
ଏଟା କି ଷ୍ଟାଇଲ?
କୋଉଠି ଦେଇଥିଲି?
ଏଟା ହିପ୍ ହପ୍ ଷ୍ଟାଇଲ।
ଆଉ ତମେ ଏକଲା ଏକଲା ଚାହା ପିଇଛ, ଭଲ କଥା।
ଆସ ଭାଇ, ଏଇଠି ବସ।
ହାଁ?
ଏକଲା, ଆମର ଏକଲା ସବୁ।
ତମେ ଏକଲା ଏକଲା ପିଇଛ, ଭଲ କଥା।
ଦେଲେ ତ ସେଇ ନେଇ ଏକଲା ପିଇଦେଲି ଆଉ।
ହଉ ହେଲା, ଆଉ ପିଇଦିଅ। ମାଉସୀ କେତେ ବଢିଆ ଚା କରୁଛନ୍ତି।
ଆମର ଏଠି କ୍ଷୀର।
କ୍ଷୀର ବାହାରିଛି।
ସେନ୍ସର ଆସିକି ଦେଖିଲେ କଣ ଗୋଟେ ବହିଗଲାଣି।
ରହୁନ, ଖାଇ ପିଇକି ଯିବ, ମିଠାଟା ଖାଇବ, ଭାଇ ଦବ।
ମତେ ଟିକେ ଆଇଫୋନଟା ଦେଲ।
ଆଇଫୋନ ମୋ ପାଖରେ ଅଛି।
ମାକୁ ଭିଡିଓଟା ପଠେଇବି ତ।
ତମେ ଆଇଫୋନ ଧରିଛ?
ହଁ କିସ?
ଆମେ ଗରିବ ଲୋକ।
ହଁ, ତମର ବି ତ
ନା, ଆମେ ଗରିବ ଲୋକ। ତମେ କିଛି ରାତିରେ ଡ୍ୟାନ୍ସ କରିବ ନା କ'ଣ? ରାତିରେ ଡ୍ୟାନ୍ସ କରିବ?
ବାବୁର ପିଲା।
ଆପଣ କ'ଣ କହିବେ? ଆପଣ କୁରକୁରି କିଏ ଖାଇଲା? ଆପଣ କୁରକୁରି କିଏ ଖାଇଦେଲା?
ମୁଁ ନିଜେ ଖାଇଦେଲି।
ତମେ ଖାଇଦେଲ ନିଜେ?
ଯେମିତି ଯେମିତି ଡାକୁଥିଲେ ସେମିତି ଡାକେ।
ଓ ଓ ଲୋ ବାବା, କ'ଣ ଖାଇବୁ କହ? ଚକୋଲେଟ୍ ଖାଇବୁ? ଚକୋଲେଟ୍ ଦେ, ଚକୋଲେଟ୍ ଦେ। ଓ ଲୋ।
କାନ୍ଦିନି, କାନ୍ଦିନି ଆଉ କାନ୍ଦିନି, ଭାଇ ଅଛି ଆଗର।
ଆଗରେ ଅଛି, ବ୍ୟସ୍ତ ହନି। ଆମ ଘରକୁ ଯିବା, ଯାଇକି ସମୁଦ୍ର କୂଳରେ ବୁଲିବା, ସବୁବେଳେ ଥଣ୍ଡା ଥଣ୍ଡା ହବାର ଭାବି। ହଁ, ବସ୍।
ସେ ପୁରା କହୁଛି ଟ୍ୟୁସନ ଆଉ ତାର ସ୍କୁଲ, ଡ୍ୟାନ୍ସ କ୍ଲାସ ସବୁ କିଛି ଅଛି।
ଓହୋ।
ମୁଁ କହୁଛି 2 ଦିନ ଫାଙ୍କା ଦେଖି ଚାଲ।
ସେଇଥିପାଇଁ।
ହଁ, ସେଇଥିପାଇଁ ସେ ଯାଉନି।
ସେଥିପାଇଁ ମନ ଦୁଃଖ।
ସେଇଥିପାଇଁ ମନ ଦୁଃଖ ନା, ଟିକେ ବଡ଼ ହେଇଯା।
ଆଉ ଟିକେ ବଡ଼ ହେଲେ ଯିବା ଆଉ। ତ ଆଜି ଆମ ଗହଣରେ ଆଜି ଆକାଶ ଭାଇ ଆସି ପହଞ୍ଚିଛନ୍ତି। ଯେହେତୁ ଫୋନ୍ କରିଥିଲି ଭାଇକି, ତ ଭାଇ ଆମର ଆଭେଲେବଲ୍ ଥିଲେ ଆଜି ଭୁବନେଶ୍ୱରରେ। ତ ଭାବୁନ ଭାଇକି ଫୋନ୍ କରିଛି, ଭାଇ ଆସିକି ସଡନଲି ଆସିକି ପହଞ୍ଚି ଯାଇଛନ୍ତି।
ଲାଜ ଲାଗୁଛି ସତରେ ଆମ ଭିଡିଓ।
ତୁ ଦେଖା ହଉ ସତରେ, ପୁରା କେଇଠି ଖସି ଯାଇଛି ଗୋଟେ।
ତ
ଯେତେବେଳେ ଆମେ ଯାଉଛେ, ତମେ ଯିବା ଆମ ଘରକୁ? ଯିବା ନା ସତରେ?
ଯିବ।
ହଁ, ଯିବା।
ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳଟା। ଭାଇ ଯିବେ, ସମସ୍ତେ ଯିବା, ବୁଲି ଆସିବ। ମାଉସୀ, ତମେ ବି ଚାଲ, କେତେବେଳେ ବୁଲି ଆସିବ। ହୁଁ, ଆମ ଗରିବ ଘର, ଯାଇକି ବୁଲି ଆସିବା।
ମାଉସୀ ପୁରା।
ଆଉ କ'ଣ ଡାକିବେ?
ଆଣ୍ଟି।
ହଁ, ଆଣ୍ଟିଟା।
ସେ ଆଣ୍ଟି ତମେ ଏଇଠି ରହି କହୁଛ ନା, ତ ଆମ ଗାଁରେ ସମସ୍ତେ ମାଉସୀ ଡାକନ୍ତି।
ଆଚ୍ଛା, ମାଉସୀ ମିନ୍ସ ଆଣ୍ଟି।
କିଛି ଖାଲି ହୁଁ ହୁଁ ହୁଁ, ଖାଲି ହୁଁ ହୁଁ ହୁଁ, ଖାଲି ଲିପଷ୍ଟିକ୍। ଆମେ ଯାଉଛୁ, ଛାଡ଼ ତ ଯିବନି ଆମକୁ।
ମୋ କଥା ମନେ ରଖିବୁ, ଭଲ ହେଇଥିବୁ।
Bye bye, Tata.